ହ୍ୟାଲୋ ଭିଉଅର୍ସ, ଆଜି ଗୋଟେ ଚିକେନର ବଢ଼ିଆ ରେସିପି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ବର୍ତ୍ତମାନ ପାଳଙ୍ଗ ଶାଗ ନେଇଛି। ଏଇଟା 4 ବିଡ଼ା ପାଳଙ୍ଗ ଶାଗ। ବର୍ତ୍ତମାନ ଗରମ ପାଣିରେ ଅଳ୍ପ ଲୁଣ ଦେଇ ପାଳଙ୍ଗ ଶାଗ 4 ବିଡ଼ା, ଧନିଆ ପତ୍ର, କଞ୍ଚା ଲଙ୍କା 2ଟା ଆଉ ରସୁଣ କୋଲା ଦେଇ ତାକୁ 5ରୁ 7 ମିନିଟ୍ ବ୍ଲାଞ୍ଚ କରିନେବେ। ଏଗୁଡ଼ାକ ମିଶାଇବାର କାରଣ ହେଉଛି ଖାଲି ପାଳଙ୍ଗ ଭଲ ଲାଗେନି ଏମିତି, ତେଣୁ ତାକୁ ଟିକେ ଫ୍ଲେଭର୍ ଦେବା ପାଇଁ ଆମେ ତାକୁ ଏମିତି କରିବା। ବର୍ତ୍ତମାନ ତାକୁ 5ରୁ 7 ମିନିଟ୍ ପରେ ସିଧା ଥଣ୍ଡା ପାଣିରେ ଆଡ଼୍ କରିକି ଚିନି ଟିକେ ମିଶାଇ ଦେବା, ଯାହାଫଳରେ କି ପାଳଙ୍ଗର ରଙ୍ଗଟା ରିଷ୍ଟୋର ହେଇକି ରହିବ, କଳା ପଡ଼ିବନି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ପାଣି ବାହାର କରିଦେଇ ତାକୁ ମିକ୍ସିରେ ପେଷ୍ଟ ଆକାରରେ ପୁରା କରିଦେବା। ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍ରେ ଆମେ 4ରୁ 5 ଚାମଚ ଭେଜିଟେବୁଲ୍ ଅଏଲ୍, ଆପଣ ସୋରିଷ ତେଲ ନେଲେ ବି ଚଳିବ, ସେଥିରେ ଶୁଖିଲା ଲଙ୍କା, ଗୁଜୁରାତି, ଲବଙ୍ଗ ଏବଂ ତେଜପତ୍ର ଦେଇ ଭଲ ଭାବରେ ଫ୍ରାଏ କରନ୍ତୁ। 2ଟା କଟା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ ଏବଂ ସେଥିରେ ବର୍ତ୍ତମାନ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ। ହଳଦୀ 2 ଚାମଚ ଏବଂ କାଶ୍ମୀରୀ ମିର୍ଚି 2 ଚାମଚ ଦେଇ ଚିକେନ୍ ଆଡ଼୍ କରିନେବେ ଏବଂ ସେଥିରେ ଟମାଟୋ ବି ଆଡ଼୍ କରିଦେବେ। ବର୍ତ୍ତମାନ ଆମେ ଚିକେନ୍ ଆଉ ଟମାଟୋ ଆଉ ପିଆଜ, ଅଦା ରସୁଣକୁ ଭଲ ଭାବରେ କଷିବା। 70% କୁକ୍ କରିବାକୁ ପଡ଼ିବ, କାରଣ ପାଳଙ୍ଗ ଆଡ଼୍ କଲା ପରେ ପାଳଙ୍ଗ ଯଦି ବେଶୀ ସମୟ କୁକ୍ ହେବ ତାହେଲେ ତା'ର ଟେକ୍ସଚର୍ ପଳାଇବ। ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ଚିକେନକୁ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ମଝିରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବେ ଏବଂ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଥିରୁ ତେଲ ଛାଡ଼ି ଆସିଲାଣି, ଚିକେନ୍ ବି କୁକ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡ କରାହେଇଥିବା ପାଳଙ୍ଗ ତାକୁ ଆଡ଼୍ କରିନେବା ଏବଂ ସେଥିରେ ଚିକେନ୍ ମସଲା 2 ଚାମଚ ଏବଂ ଗରମ ମସଲା 2 ଚାମଚ ପକାଇ ତାକୁ ଭଲ ଭାବରେ କଷି ନେବା। ଆପଣ ଯଦି ଅଧିକା ଲଙ୍କା ଖାଇବାକୁ ଚାହୁଁଛନ୍ତି, ସେଥିରେ ଆପଣ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ କଷିବା ଏବଂ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଘୋଡ଼େଇକି ରଖିବା। ବର୍ତ୍ତମାନ ଦେଖନ୍ତୁ, ଇଏ 5-7 ମିନିଟ୍ର ପରର ଭିଡ଼ିଓ। ଚିକେନ୍ ମଧ୍ୟ ହେଇ ଆସିଲାଣି। ବର୍ତ୍ତମାନ ପାଣି ଯେହେତୁ ଅଧିକା ଅଛି, ତେଣୁ ଆମେ ଆଉ ତାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଯେତେବେଳେ ଆପଣ ସେକେଣ୍ଡ ଟାଇମ୍ ବସାଇବେ, ସେଥିରେ ଆପଣ କସ୍ତୁରୀ ମେଥି ଆଡ଼୍ କରିଦେବେ। କସ୍ତୁରୀ ମେଥିଟା ପାଳଙ୍ଗରେ ମିକ୍ସ ହେଲେ ବହୁତ ବଢ଼ିଆ ଫ୍ଲେଭର୍ ଦିଏ, ପୁରା ଢାବା ଷ୍ଟାଇଲ୍ ଭଳିଆ। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ 5ରୁ 7 ମିନିଟ୍ ଘୋଡ଼େଇକି ରଖିଦେବା ଲୋ ଫ୍ଲେମ୍ରେ। ଇଏ ହେଉଛି ଆମର ଭିଡ଼ିଓ 5ରୁ 7 ମିନିଟ୍ ପରର। ଦେଖନ୍ତୁ, ତେଲ ବର୍ତ୍ତମାନ ଛାଡ଼ି ଆସିଛି। ବର୍ତ୍ତମାନ ଆକୁ ଟେଷ୍ଟି କରିବାକୁ ଆମେ ଏଥିରେ ଛୁଙ୍କ ମାରିବା। ଛୁଙ୍କ ମାରିବା ପାଇଁ ଆମେ ତେଲ, ରସୁଣ ଏବଂ ମେଥି ନେବା। ଫୁଟି ଆସିଲେ ଆମେ ବର୍ତ୍ତମାନ ତାକୁ ଛୁଙ୍କ ଲଗାଇଦେବା। ମନେ ରଖିବେ, ଏଥିରେ ଯେମିତି ମେଥି ଦାନା ସେଥିରେ ନ ମିଶେ, ନହେଲେ ଖାଇବାକୁ ଭଲ ଲାଗିବନି ପାଟିରେ ପଡ଼ିଲେ। ଆପଣ ଏଇ ଷ୍ଟାଇଲରେ ପାଳଙ୍ଗ ଚିକେନ୍ କରନ୍ତୁ ଏବଂ ଶୀତଦିନେ ଏହାକୁ ଏନ୍ଜୟ କରନ୍ତୁ। ଏହା ଶୀତଦିନ ପାଇଁ ବହୁତ ବଢ଼ିଆ ଏବଂ ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।